ଦିଲ୍ଲୀରେ ଶୀତ ଅବକାଶ ଓ ପ୍ରଦୂଷଣ ମଧ୍ୟରେ ସରକାରଙ୍କ ବଡ଼ ନିଷ୍ପତ୍ତି। ତେବେ ଦିଲ୍ଲୀରେ ଘନ କୁହୁଡ଼ି ଓ ଭୟଙ୍କର ବାୟୁ ପ୍ରଦୂଷଣ ଯୋଗୁଁ ସ୍କୁଲ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ପ୍ରତି ଆଶଙ୍କା ଦେଖାଦେଇଛି। ତେବେ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ ପ୍ରୟୋଗ ହେବାରୁ ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଅଫଲାଇନ୍ କ୍ଲାସ୍ ବନ୍ଦ ଥିଲା ଏବଂ ହାଇବ୍ରିଡ୍ ମୋଡ୍ରେ ପାଠ ଚାଲିଥିଲା। କିନ୍ତୁ ବାୟୁ ଗୁଣବତ୍ତାରେ ଉନ୍ନତି ହେବାରୁ ଦିଲ୍ଲୀ ସରକାରଙ୍କ ଏକ ବଡ଼ ନିଷ୍ପତ୍ତି। ଷଷ୍ଠରୁ ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ସ୍କୁଲ ଯିବାକୁ ପଡ଼ିବ। ଏହା ସହିତ ଦିଲ୍ଲୀର ସମସ୍ତ ସ୍କୁଲରେ ଶୀତ ଅବକାଶ ଜାନୁଆରୀ 1ରୁ 15 ତାରିଖ ପର୍ଯ୍ୟନ୍ତ ରହିବ। ସରକାର ସ୍କୁଲଗୁଡ଼ିକରେ 10,000 ଏୟାର ପ୍ୟୁରିଫାୟାର ବଣ୍ଟନ କରି ଛାତ୍ରମାନଙ୍କୁ ସୁରକ୍ଷା ଦେବାକୁ ପ୍ରୟାସ ଜାରି ରଖିଛନ୍ତି। ଏହି ନିଷ୍ପତ୍ତି ପ୍ରଦୂଷଣ ନିୟନ୍ତ୍ରଣ ଓ ଶିକ୍ଷା ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଲକ୍ଷ୍ୟ ରଖିଛି। ସେପଟେ ଉତ୍ତରପ୍ରଦେଶରେ ଏବେ ଶୀତ ଓ ପ୍ରଦୂଷଣ ବୃଦ୍ଧି ପାଇଛି। ଏହି କାରଣରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶରେ ରାଜ୍ୟର ସମସ୍ତ ସ୍କୁଲରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ 1 ଜାନୁଆରୀ 2026 ପର୍ଯ୍ୟନ୍ତ ବନ୍ଦ ରହିବ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ପ୍ରାଥମିକତା ଦେଇ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଦିଲ୍ଲୀରେ ଷଷ୍ଠରୁ ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଯିବାକୁ ପଡ଼ିବ। ବାୟୁ ପ୍ରଦୂଷଣ ପରେ ଦିଲ୍ଲୀରେ କିଛି ନିୟମ ଆଣିଛନ୍ତି ସରକାର। ସରକାର 10,000 ଏୟାର ପ୍ୟୁରିଫାୟର ବଣ୍ଟନ କରି ସ୍କୁଲ ପରିବେଶକୁ ସୁରକ୍ଷିତ କରୁଛନ୍ତି। ଦିଲ୍ଲୀ ପରେ ଉତ୍ତରପ୍ରଦେଶରେ ଏବେ ବାୟୁ ଗୁଣବତ୍ତା ପ୍ରଭାବିତ ହୋଇଛି। ତେବେ ଉତ୍ତରପ୍ରଦେଶରେ ମଧ୍ୟ ଧୀରେ ଧୀରେ ଏ ପଲ୍ୟୁସନ ବଢୁଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଆମେ ଦେଖୁଥିଲୁ ଯେ ଅଧିକ ଥଣ୍ଡା ଓ ବାୟୁ ପ୍ରଦୂଷଣ ପାଇଁ କେମିତି ଦିଲ୍ଲୀରେ ସ୍କୁଲ ବନ୍ଦ ହେଉଥିଲା। ସମସ୍ତ ସ୍କୁଲ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 1 ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ମେରଠରେ 13 ବର୍ଷର ଥଣ୍ଡା ରେକର୍ଡ ମଧ୍ୟ ଭାଙ୍ଗିଛି। ଆମେ ଯଦି ଦେଖିବା ଅନେକ ଗୁଡ଼ିଏ ସ୍ଥାନର କଥା, ଆଗ୍ରା, ପ୍ରୟାଗରାଜ, କାନପୁର ସମେତ ଅନେକ ସ୍ଥାନରେ ଦୃଶ୍ୟମାନ ଦୂରତା ମଧ୍ୟ ଶୂନ ରହିଛି। ରାଜ୍ୟରେ ଟ୍ରେନ୍, ବସ୍ ଓ ବିମାନ ଯାତ୍ରା ମଧ୍ୟ ଏ କୁହୁଡ଼ି ଆଉ ଥଣ୍ଡା ପାଇଁ ପ୍ରଭାବିତ ହୋଇଛି। ତେବେ ଦୃଶ୍ୟମାନ ଦୂରତା ମଧ୍ୟ ବେଶ କମ୍ ରହୁଛି। ଏଥିପାଇଁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଏ ବଡ଼ ଚିନ୍ତାଜନକ କଥା ହେଉଛି ଯେ ଏ ବାୟୁ ପ୍ରଦୂଷଣ ଦିଲ୍ଲୀ ପରେ ପରେ ଉତ୍ତରପ୍ରଦେଶକୁ ବ୍ୟାପିବାରେ ଲାଗିଛି। ତେବେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଖରାପ ହେବା କାରଣରୁ ସ୍କୁଲ ଗୁଡ଼ିକ ନିୟମରେ ମଧ୍ୟ କେମିତି ପରିବର୍ତ୍ତନ କରାଯାଇଛି। ଜାନୁଆରୀ 1, 2026 ପର୍ଯ୍ୟନ୍ତ ସ୍କୁଲକୁ ବନ୍ଦ ଘୋଷଣା କରିଛନ୍ତି। ତେବେ ଇଏ ଉତ୍ତରପ୍ରଦେଶର ସ୍ଥିତି କେମିତି ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ ଆମ ସହିତ ଉତ୍ତରପ୍ରଦେଶର ଜଣେ ସାମ୍ବାଦିକ ଦିଲ୍ଲୀପ ଯାଦବ ଯୋଡ଼ି ହୋଇଛନ୍ତି। दिलीप जी, आपका स्वागत है। दिल्ली के बाद बाद यूपी में पॉल्यूशन बढ़ रहा है, कैसा इम्पैक्ट उसका रहा है?
जी बिल्कुल, आपको बता दें कि देश की राजधानी दिल्ली में लगातार बढ़ते वायु प्रदूषण और गंभीर रूप से खराब होती एयर क्वालिटी को देखते हुए इसका असर अब पड़ोसी राज्यों तक दिखाई देने लगा है। इसी क्रम में अगर हम बात करें उत्तर प्रदेश की, तो उत्तर प्रदेश सरकार ने भी एहतियातन बड़ा और अहम फैसला लिया है। बच्चों के स्वास्थ्य को प्राथमिकता देते हुए राज्य सरकार ने प्रदेश के सभी सरकारी सहायता प्राप्त और निजी विद्यालयों को अस्थायी रूप से बंद करने के आदेश जारी कर दिए हैं। सरकार का यह कहना है कि प्रदूषण का स्तर खतरनाक श्रेणी में पहुंच गया है, जिससे बच्चों, बुजुर्गों और को सांस लेने में, जो सांस के मरीज हैं उनको सांस लेने में ज्यादा खतरा बना हुआ है। विशेषज्ञों की अगर सलाह और स्वास्थ्य विभाग की रिपोर्ट के आधार पर यह निर्णय लिया गया है ताकि स्कूली बच्चों को प्रदूषण से होने वाले दुष्प्रभावों से बचाया जा सके। उत्तर प्रदेश सरकार द्वारा जारी निर्देशों में भी साफ कहा गया है कि अगली सूचना तक विद्यालयों में जो शिक्षा कार्य की गतिविधियां हैं वो स्थगित रहेंगी। साथ ही ऑनलाइन जो कक्षाएं हैं उनको उनके माध्यम से पढ़ाई जो है वो जारी रखने की सलाह भी दी गई है ताकि बच्चों की पढ़ाई प्रभावित न हो। सरकार ने अभिभावकों से भी यह अपील की है कि वे बच्चों को अनावश्यक रूप से घर से बाहर न निकलने दें, मास्क का उपयोग करें और स्वास्थ्य संबंधी सावधानियों का पालन करें। वहीं जिला प्रशासन जो सभी जिले के हैं, खासकर जो दिल्ली से सटे हुए जनपद हैं, उसके जिला प्रशासन को भी हालात पर लगातार नजर रखने और प्रदूषण नियंत्रण के लिए आवश्यक कदम उठाने के निर्देश जारी कर दिए।
दिलीप जी, यूपी में पॉल्यूशन ठंड के कारण यूपी का कौन सा जगह ज्यादातर प्रभावित हुआ है?
जी, अगर बात करें तो जो दिल्ली से सटे हुए जो प्रदेश हैं, चाहे वो नोएडा हो, गाजियाबाद हो, तो इस आसपास के जो प्रदेश हैं वो ज्यादा प्रभावित हुए हैं, क्योंकि वहां पर दिल्ली की जो जहरीली हवा है उससे सटे हुए जनपद हैं, उस पर जो है ज्यादा प्रभाव देखने को मिल रहा है। जी।
बहुत बहुत धन्यवाद दिलीप जी आपका ଆମ ସହିତ ୟୁପିରୁ ଜଣେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଯାଦବ ଯୋଡ଼ି ହୋଇଥିଲେ। ୟୁପିର କେଉଁ କେଉଁ ଜାଗା ବେଶୀ ପ୍ରଭାବିତ ହୋଇଛି ଇଏ ପଲ୍ୟୁସନ୍ ବଢ଼ିବା କାରଣରୁ ଆଉ ଅଧିକ ଥଣ୍ଡା ଅନୁଭୂତ ହେବା କାରଣରୁ, ସେ ବାବଦରେ ଅଧିକ ସୂଚନା ଦେଉଥିଲେ। ଆଉ ଦିଲ୍ଲୀ ପରେ ପରେ ୟୁପିରେ କେମିତି ସ୍କୁଲ ନିୟମରେ କିଛି ଗୁଡ଼ିଏ ପରିବର୍ତ୍ତନ କରାଯାଇଛି ଆଉ ୟୁପି ସରକାର ମଧ୍ୟ କିଛି ନିର୍ଦ୍ଦେଶାବଳୀ ଆଣିଛନ୍ତି, ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଉଥିଲେ।